ପୋଲିସର ନାକ ତଳେ ଚାଲିଛି ବିସ୍ଫୋରକ ତିଆରି। କ୍ୱିଣ୍ଟାଲ କ୍ୱିଣ୍ଟାଲ ବାରୁଦ, ପୋଟାସିୟମ ନାଇଟ୍ରେଟ୍ ଆଉ ଫସ୍ଫରସ୍ ଗଚ୍ଛିତ ହୋଇ ରଖାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, ଏହାର ସୁରାଗ ପାଉନି ପୋଲିସ। ବିନା ଲାଇସେନ୍ସରେ ବେଧଡ଼କ ଚାଲିଛି ବେଆଇନ ବାଣ କାରବାର। ଅନ୍ୟପଟେ ବିପଦପୂର୍ଣ୍ଣ କାମ ଛାଡ଼ି ଅନ୍ୟ କାମ ପାଇଁ ଆଗ୍ରହ ପ୍ରକାଶ କଲେ ଜିଲ୍ଲା ପ୍ରଶାସନ ସହାୟତା କରିବ ବୋଲି କହିଛନ୍ତି ଜିଲ୍ଲାପାଳ। କେଉଁଠୁ ଆସୁଛି ବିସ୍ଫୋରକ ସାମଗ୍ରୀ? ବିନା ଲାଇସେନ୍ସରେ କେମିତି ଚାଲୁଛି ବାଣ କାରବାର? କଟକ ଜଗତପୁର ଥାନା ତ୍ରିଲୋଚନପୁର, ପଦ୍ମପୁର ଆଉ ମହାଜନପୁରରେ ବେଧଡ଼କ ଚାଲିଛି ବାଣ କାରବାର। ଏସବୁ ଗାଁରେ ଗଚ୍ଛିତ ହୋଇ ରହିଛି ଶହ ଶହ କ୍ୱିଣ୍ଟାଲ ବାରୁଦ, ପୋଟାସିୟମ ନାଇଟ୍ରେଟ୍ ଆଉ ଫସ୍ଫରସ୍। କିଛି ହାତଗଣତି ଲୋକ ଲାଇସେନ୍ସ ନେଇ ବ୍ୟବସାୟ କରୁଥିବା ବେଳେ ଶତାଧିକ ଲୋକ ବେଆଇନ ଭାବେ ବାଣ ତିଆରି କରୁଛନ୍ତି। ହେଲେ ବେଆଇନ ବାଣ କାରବାର ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି କମିଶନରେଟ୍ ପୋଲିସ। ଏତେ ପରିମାଣର ବିସ୍ଫୋରକ ଗଦା ହେଉଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
କ୍ରସର ଫସର ପାଇଁ, କ୍ରସର और ମାଇନ୍ସ ପାଇଁ ସେଇମାନେ କିଛି ଏମାନଙ୍କୁ ସପ୍ଲାଇ ଦେଉଛନ୍ତି। ସେ ବ୍ଲାଷ୍ଟିଂ ବାଲା ଯେଉଁ ଅଛନ୍ତି, କ୍ରସର ଯାହାର ଅଛି, ସେମାନେ ପାଖରେ ଏଇ ଏକ୍ସପ୍ଲୋସିଭର ଲାଇସେନ୍ସ ଅଛି। ଏଥିରେ କିଛି କିଛି ସେମାନେ ଇଲିଗାଲି ସପ୍ଲାଇ କରିଦେଉଛନ୍ତି ଏମାନଙ୍କୁ।
ଶନିବାର ଜଗତପୁର ଅଞ୍ଚଳରେ ଚଢ଼ାଉ କରି ପୋଲିସ 50 ଲକ୍ଷ ଟଙ୍କାର ବାଣ ଜବତ କରିଥିଲା। ବିପୁଳ ପରିମାଣର ବିସ୍ଫୋରକ ଜବତ କରିବା ସହ 12 ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା। ସେପଟେ ଏଭଳି ବିପଜ୍ଜନକ କାମ ପାଇଁ ଆଉ ଲାଇସେନ୍ସ ଦେବା ସମ୍ଭବ ନୁହେଁ। ଯଦି ବ୍ୟବସାୟୀ ରୋଜଗାରର ବିକଳ୍ପ ପନ୍ଥା ବାଛିବେ, ତେବେ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାଣ ନିର୍ମାଣକୁ କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ଦେବାର ପ୍ରଶ୍ନ ଉଠୁନାହିଁ। ଅନ୍ୟ କୌଣସି ଗୋଟେ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଚାହିଁଲେ ଆମେ ହୁଏତ ତାଙ୍କୁ ସୁବିଧା ଦେଇପାରୁ, କିନ୍ତୁ ବାଣ ନିର୍ମାଣ ଗୋଟେ ଡେଞ୍ଜରସ୍ ଜିନିଷ, ବହୁତ ବିପଦସଂକୁଳ କାର୍ଯ୍ୟ। ସେଥିରୁ ନିବୃତ୍ତ ହେବା ପାଇଁ ଆମେ ଲୋକମାନଙ୍କୁ କହୁଛୁ।
ଖୋର୍ଦ୍ଧା, ତାପଙ୍ଗ ଓ ଯାଜପୁରରେ ଚଢ଼େଇଧରା ଅଞ୍ଚଳରୁ ବାଣ ତିଆରି ପାଇଁ ଏସବୁ ବିସ୍ଫୋରକ ସାମଗ୍ରୀ ଅଣାଯାଉଛି। ତେବେ ପୋଲିସ ଓ ପ୍ରଶାସନ ତୁରନ୍ତ ଏହା ଉପରେ କଟକଣା ଲାଗୁ କରିବା ସହ ବିପଜ୍ଜନକ କାମରୁ ବ୍ୟବସାୟୀଙ୍କୁ ନିବୃତ୍ତ କରି ଅନ୍ୟ ପନ୍ଥା ଆପଣାଇବା ପାଇଁ ସହଯୋଗ କରିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।